ତ ଦେଖିପାରୁଥିବେ, ମାନେ ପେଣ୍ଡାଲଟା କେତେ ସୁନ୍ଦର ହେଇଛି, ମାନେ ବହୁତ ବଢ଼ିଆ ହେଇଛି ପେଣ୍ଡାଲଟା। ଥାନା ଛକର ପେଣ୍ଡାଲ ଦେଖିପାରୁଥିବେ ଆଉ। ହ୍ୟାଲୋ ଗାଇଜ୍, ମୁଁ ସୌମ୍ୟ, welcome back another new vlog। ତ ଗାଇଜ୍, ଆଜିର ଭ୍ଲଗ୍ରେ ଆପଣମାନେ ଦେଖିବେ ଯାଜପୁର ରୋଡ଼ର କାଳୀ ପୂଜା 2024 କେମିତି କ'ଣ ସବୁ ହେଉଛି କାଳୀ ପୂଜା, ମୁଁ ଆପଣମାନେ ଦେଖି। ମୁଁ ବର୍ତ୍ତମାନ ଯାଉଛି ଯାଜପୁର ରୋଡ଼। ତ ଆପଣମାନେ ଜାଣିଥିବେ କେଉଁଝର, ଭଦ୍ରକ ଆଉ ଯାଜପୁର ପୁରା ଫେମସ୍ କାଳୀ ପୂଜାରେ। ତ ମୁଁ ବର୍ତ୍ତମାନ ଯାଉଛି, ଆରଥର ଯାଇଥିଲି, ଆର ବର୍ଷ ଯାଇଥିଲି କେଉଁଝର ଯାଇଥିଲି, ଏଇ ବର୍ଷ ମୁଁ ଯାଉଛି ଯାଜପୁର ରୋଡ଼। ତ ସବୁ ମେଢ଼ ତ ଯାଜପୁର ରୋଡ଼ର କଭର୍ ହେଇପାରିବନି, କାହିଁକିନା ସନ୍ଧ୍ୟା 6:30 ହେଲାଣି, ସବୁ ମେଢ଼ କଭର୍ ହେଇପାରିବନି। ଦୁନିଆ ମେଢ଼ ଅଛି, ଯାହା ଯେତିକି ପସିବୁଲ୍ ହେବ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଭିଡ଼ ପ୍ରବଳ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଚ୍ୟାନେଲ୍ ଅଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ରୋଡ଼ କାଳୀ ପୂଜା 2024। ଏଇଟା ହେଉଛି ମେନ୍ ଗେଟ୍ ତାଙ୍କର। ଏଇଟା ହେଉଛି ଥାନା ଛକର ମେଢ଼ଟା, ଦେଖିପାରୁଥିବେ ଆଉ। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ। ତ ଏଇଟା ହେଉଛି ଚନ୍ଦାମା ମେଢ଼, ମାନେ ଥାନା ଛକ। ତ ଫାଷ୍ଟ ଲୁକ୍ ଅଫ୍ ଆଟ୍ରାକ୍ସନ୍ ଦେଖିପାରୁଥିବେ, କେତେ ସୁନ୍ଦର ଅଛି, ମାନେ ଲାଇଟିଂରେ ଭରା ସଜା ହେଇଛି, ମାନେ ଜବରଦସ୍ତ ଭିଉ ଅଛି। ଦେଖିପାରୁଥିବେ, ଗେଟ୍ ବି ଦେଖାହେଲାଣି, ମାନେ ପେଣ୍ଡାଲଟା ଜବରଦସ୍ତ ସବୁ ହେଇଛି ଯାଜପୁର ରୋଡ଼ର। ତ ଫାଷ୍ଟ ଆମର ମେଢ଼ ଦେଖିପାରୁଥିବେ, ଦେଖାହେଲାଣି ଥାନା ଛକ ପାଖରେ, ମାନେ ସବୁଠୁ ଏଇଟା ପ୍ରଥମ ମେଢ଼, ମାନେ ପେଣ୍ଡାଲଟା ବହୁତ ବଢ଼ିଆ ହେଇଛି। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଯାଜପୁର ରୋଡ଼ର ପ୍ରଥମ କାଳୀ ମେଢ଼ ପାଖରେ। ବର୍ତ୍ତମାନ ଦେଖିପାରୁଥିବେ, ମୋ ପିଛା ରହୁଛି କାଳୀ ମେଢ଼ଟା। ତ ଏଇଠି ପାର୍କିଂ ଫାର୍କିଂ କରିଦେଇଛୁ। ତ ବର୍ତ୍ତମାନ ଯିବା, ବୁଲାବୁଲି କରିବା ଆଉ। ତ ଦେଖିପାରୁଥିବେ, ପ୍ରଥମ ମେଢ଼ ଯାଜପୁର ରୋଡ଼ର, ମାନେ କେତେ ସୁନ୍ଦର ହେଇଛି, ମାନେ ଅଲଗା ପ୍ରକାର ହେଇଛି ମେଢ଼ଟା, ମାନେ ଜବରଦସ୍ତ ହେଇଛି। ନମ୍ବର 1 ପେଣ୍ଡାଲ କହିବାକୁ ଗଲେ ଯାଜପୁର ରୋଡ଼ ରହୁଛି ଏଇଟା। ଥାନା ଛକ ପାଖରେ ଅଛି ଏଇ ମେଢ଼ଟା, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଆଉ। ତ ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ, ଠାକୁରଙ୍କ ପାଖକୁ। ମାନେ ଲୋକମାନେ ଅଲଗା ପ୍ରକାର ଭିଡ଼ ହେଇଛି। ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ତାପରେ ଏଇଠି ଦେଖିପାରୁଥିବେ, ମାନେ ସବୁ ଷ୍ଟାଚୁ ଟାଇପ୍ର କରାହେଇଛି, ସବୁ ଅଲଗା ଅଲଗା ଥିମ୍ରେ ଅଲଗା ଅଲଗା ରୋଲ୍ ପ୍ଲେ ହେଉଛି ସବୁ, ଦେଖିପାରୁଥିବେ। ତ ଏପଟେ ହେଉଛି ମାଆଙ୍କ ମୂର୍ତ୍ତିଟା, ମାନେ ବହୁତ ସୁନ୍ଦର ହେଇଛି, ବହୁତ ହାଇଟ୍ରେ ବି ଅଛି, ମାନେ ସୁନ୍ଦର ଅଲଗା ପ୍ରକାର ହେଇଛି ମୂର୍ତ୍ତି ପୁରା। ତାପରେ ଏପଟରେ ବି ସେଇ ଷ୍ଟାଚୁ ଭଳିଆ ଜିନିଷ ସବୁ ଅଛି ଅଲଗା ଅଲଗା ଥିମ୍ରେ, ଦେଖିପାରୁଥିବେ। ତା ଏଇଟା ହେଉଛି ମେନ୍ ଜିନିଷଟା ହେଉଛି କୋଲକାତାର ଯେଉଁ କେସ୍ଟା ହେଇଥିଲା, ତ ଆପଣମାନେ ସବୁ ଜାଣିଥିବେ। ତ ସବୁ ଯାତ୍ରା ମାନଙ୍କରେ ମେନ୍ ଜିନିଷ ଯଦି ଏଇଟା ଆପଣମାନେ ଦେଖିନଥିବେ, ଯାତ୍ରାଟା ବୁଲା ଅଧୁରା ହିଁ ରହିଯିବ। ତ ଦେଖିପାରୁଥିବେ, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ଭାଇନା ଦିଲଖୁସ ମଥୁରା କେକ୍ ଲେଖା ହେଇଛି, ମାନେ ଅଲଗା ପ୍ରକାର ବାସ୍ନା ଆସୁଛି।
ତ ଦେଖିପାରୁଥିବେ, ଏଇଠି ବ୍ରେକଡ୍ୟାନ୍ସ ଦୋଳି। ତ ଦେଖି ତ ତାପରେ ଆମେ ଯାଉଛୁ, ଦେଖିପାରୁଥିବେ ସେକେଣ୍ଡ ମେଢ଼। ଲାଇଟିଂ ମାନେ ଅଲଗା ପ୍ରକାର ସଜାଯାଇଛି। ଲାଇଟ୍ ଗେଟ୍ଟା ଦେଖନ୍ତୁ, ଆଗରେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ଆଉ। ତ ଦେଖିପାରୁଥିବେ, ଲାଇଟିଂ ଗୁଡ଼ା ମାନେ ଏଥର ଜବରଦସ୍ତ ପୁରା ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ମେନ୍ ଗେଟ୍ ପଳେଇଆଇଲା। ତ ମୁଁ ଆପଣମାନଙ୍କୁ ଗେଟ୍ଟା ଦେଖେଇ ଦେଉଛି, କାହିଁକିନା ଭିତରକୁ ଯାଇ ହେବନି। ଏଠି ପାର୍କିଂ ରଖିତେ ବହୁତ ଅସୁବିଧା, ଠାକୁର ବହୁତ ଭିତରେ ଅଛନ୍ତି। ଦେଖନ୍ତୁ ଏଇଟା ଗେଟ୍ଟା ଆଉ।
चल ढूंढ लाए सारी मासूम सी खुशियाँ। चल भूल जाए फासले दरमियाँ। किसने बनाया दस्तूर ऐसा, जीना सिखाया मजबूर जैसा। दिल रो रहा है, दिल है परेशान, हीर और रांझा के इश्क जैसा। कहते हैं जो पन्ने होते नहीं पूरे, करते बहुत।
ତ ଫାଇନାଲି ଆମେ ସେକେଣ୍ଡ ମେଢ଼ ପାଖରେ ଆସି ପହଞ୍ଚିଗଲୁ, ଯାଜପୁର ରୋଡ଼। ତ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ।
ଗୁରୁଦେବ ସର୍ବସିଦ୍ଧି ପ୍ରଦାୟକ ତସ୍ମୈ ଶ୍ରୀ ଗୁରବେ।
ତ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଏଠି ପ୍ରବଳ ଭିଡ଼ ଅଛି। ଚାଲନ୍ତୁ ଯିବା, ଦେଖିବା।
मिल जाऊंगा तुझसे फिर उन किताबों में हो जहां।
तेरा।
ତ ଏଠି ବି ଦେଖିପାରୁଥିବେ, ଠାକୁର ବହୁତ ସୁନ୍ଦର ହେଇଛନ୍ତି, ବଢ଼ିଆ ହେଇଛନ୍ତି ଠାକୁର।
तू, मैं और तू। आंखें मेरी, सपना तेरा, सपने सुबह शाम है। तू है सही या मैं हूँ सही, किस पे ये इल्जाम है? आंखें मेरी। सपने सुबह शाम है। तू है सही या मैं हूँ सही, किस पे ये इल्जाम है? ऐसी लगन बांधे हुए हूँ मैं खड़ा अब वहाँ, जिस छोर पे था छूटा मेरा हाथों से तेरे हाथ, जिसने हंसाया, जिसने रुलाया, जीना सिखाया, मजबूर जिस
ତ ବର୍ତ୍ତମାନ ଗାଇଜ, ଆମେ ଯାଜପୁର ରୋଡ଼ର କାଳୀ ପୂଜା ବୁଲାବୁଲି କରି ପଳେଇ ଆସିଛୁ। ତ ଟୋଟାଲି ଆପଣମାନଙ୍କୁ ତିନିଟା ମେଢ଼ ଦେଖେଇଲି, କାହିଁକିନା ଅଲଗା ମେଢ଼ ଯାଇ ହେଲାନି, ଏତେ ରସ୍ ଯେ। ତ ଆମେ ବାହାରିଥିଲୁ ଘରୁ 6:30 ବେଳୁ, ଏବେ ଟାଇମ୍ ହେଲାଣି କେତେ? 10:30 ପାଖାପାଖି ହେଲାଣି। ତ ଆଉ ସେଥିପାଇଁ ବୁଲାବୁଲି କରିହେଲାନି, ଅଧିକ ରାତି ଯେହେତୁ ହେଇଗଲା। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଯାଜପୁର ରୋଡ଼ର କାଳୀ ପୂଜା 2024, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଟିକେ ଅଲ୍ରେ ପ୍ରେସ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଲଭ୍, ଜୟ ଜଗନ୍ନାଥ।